କାଣା ଦେମା, ସେଇ ବିଷୟରେ ଆମେ ଜାଣମା। ଫାର୍ଷ୍ଟ ଏଡ୍ ହେଲା ସାପର ଯେନ୍ ଜାଗାରେ ଆମେ ଧର ଗୁଡ଼ରେ ଚାବିଛେ ବୋଲେ ଆମେ କାଁ କର୍ମା? ତାକେ ଦୌଡ଼ାବ ନାହିଁ, ହରବର କରବ ନାହିଁ, ତାକେ ଧୈର୍ଯ୍ୟର ସହିତ ସାନ୍ତ୍ୱନା ଦେବ। ତ କିଛି ନାଇଁ ହୁଏ, ଛାଡ଼ିଯିବା, ଧୈର୍ଯ୍ୟ ଧର ବୋଲବ, କିଛି ନାଇଁ ହୁଏ ବୋଲବ ଏବଂ ତାକେ କାଁ କରବ? ବସେଇ ଦେବ। କେମିତି ବସାବ? ତଳେ ଏନ୍ତା କରି ବସେଇ ଦେବ ତାକେ, ହେଲା। ଯାହାକି ସାପ ଚାବିଥିବ, ଗୁଡ଼ ଚାବିଛେ, ବସେଇ ଦେବ। ଗୁଡ଼ ଲମ୍ବେଇକିରି ବସବା, ଶୋଇବାକେ ନାଇଁ ଦେବ, ଶୁଆବ ନାଇଁ ତାକେ। ଯଦି ଶୋଇ ପଡ଼ୁଥିବା, ଝୁମୁରି ପଡ଼ୁଥିବା, ତାକେ ଉଠେଇକିରି ବସେଇ ଦେଇଥିବ ଏବଂ ତାହାକେ ଆମେ କାଁ କର୍ମା? ଧୀରେ ଧୀରେ ବସେଇ ଦେମା ଏନ୍ତା କରି। ଆଉ ଯଦି ଗୁଡ଼ ଚାବି ଦେଇଛେ, ଗୁଡ଼ ବେଶୀ ହଲଚଲ କରବ ନାହିଁ, ତାହାକେ ଦୌଡ଼ାବ ନାହିଁ। ଯଦି ଦୌଡ଼ିଲା, ବିଷ ଚଢ଼ିଯିବା, ସାଙ୍ଗେ ସାଙ୍ଗେ ହୃତ୍ପିଣ୍ଡ ପର୍ଯ୍ୟନ୍ତ ପଳେଇ ହେବା ଏବଂ ସେ ସାଙ୍ଗେ ସାଙ୍ଗେ ବେଶୀ ହାଲିଆ ହେଇକିରି ସେ ମରିଯିବା। ତେଣୁକରି ତାହାକେ କାଁ କରବ? ଦୌଡ଼ାବ ନାହିଁ, ପାଣି ପିଇବାକେ ନାଇଁ ଦେବ, ପାଣି ବି ନାଇଁ ଦେବ ତାହାକେ ଏବଂ ଆରାମରେ ତାହାକେ ବସବା ଲାଗି ଦେବ। ଏବଂ ବସି ସାରିଲା ପରେ ସେ ଯଦି ହେବା, ବାଡ଼ିଟେ ଆଣିକିରି, ସେ ଲମ୍ବା ବାଡ଼ିଟେ ଆଣବ ଏବଂ ଦୁଇ ଗୋଡ଼ ଯୋଡ଼ିକିରି ଟିକେ ଖାଲି ହାଲକାରେ ବାନ୍ଧିବ, ଜୋରସେ ଟାଇଟ୍ ନାହିଁ। ଯଦି ଜୋରସେ ଟାଇଟ୍ କରିକି ବାନ୍ଧିଦେବ, ବିଷ ନାଇଁ ଚଢ଼େଇ ବୋଲିକିରି, ସେ ଗୋଡ଼ର ସେ ଜାଗାରେ ପୁରା ମରିଯିବା। ମରିଗଲେ ସେ ଗୋଡ଼ କାଟବାକେ ପଡ଼ବା। ତେଣୁକରି ଜୋରସେ ଟାଇଟ୍ କରି ବାନ୍ଧବ ନାହିଁ। ଆଗରୁ ବାନ୍ଧୁଥିଲେ, ଏବେ ତାକେ ମନା କରାହେଇଛେ, ତା ଗୋଡ଼ ଟାଇଟ୍ କରି ବାନ୍ଧବ ନାହିଁ ଏବଂ ତାର ବସେଇଦେବ ଏବଂ ତାକେ ଟେକିକିରି ଆମେ ଆମ୍ବୁଲାନ୍ସରେ ବସେଇକିରି ଡାକ୍ତରଖାନା ଶୀଘ୍ର ନେମା। ଗୁଣିଆ ଫୁଣିଆ ମାନଙ୍କର ନେବା ନେବାଇ, ଗୁଣିଆ ଆଣିକି ଯଦି ନେବ ବୋଲେ ସେ ଖୁବ୍ ଶୀଘ୍ର ତାମାନେ ଆମର ସମୟ ନଷ୍ଟ ହେବା ଏବଂ ମରିଯିବାର ସମ୍ଭାବନା ଅଛି। ଯେନ୍ଟାକି ଆମର ବହୁତ ଜିଲ୍ଲାରେ ହେଇଥିଲା, ଗୋଟେ ଗାଁରେ ତିନିଟା ଭଉଣୀ ଏକାଥରକେ ତିନି ଜଣଙ୍କୁ ଚିତି ସାପ ଚାବି ଦେଇଥିଲା ଏବଂ ତାର ବାପାକେ ବି ଚାବି ଦେଲା। ସେମାନଙ୍କୁ ଗୁଣିଆ ଫୁଣିଆ ନେଇକିରି ତାହାକେ ଫୁକା ଫୁକି କରିକିରି ଟାଇମ୍ ନଷ୍ଟ କଲେ, ତିନି ଭଉଣୀ ମରିଗଲେ, ତାର ବାପାକେ ବୁଲା ନେଲେ, ହେଲା। ତେଣୁ ଆମେ ସତର୍କ ହେମା, ସାଙ୍ଗେ ସାଙ୍ଗେ ଗୁଣିଆ ନାଇଁ, ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେମା। ଡାକ୍ତରଖାନା ନେଲେ ଆରାମରେ ସେନେ ସାପର ଔଷଧ ଅଛେ, ଦେଇଦେଲେ ସେ ଭଲ ହେଇଯିବା, ହେଲା।